ଲକ୍ଷେ ଟଙ୍କା ଦେଇ ଟେଣ୍ଡର ପକାଉଥିଲେ, ତାକୁ 3 ଲକ୍ଷ କରିଦେଲା, ଓଡ଼ିଆ ଯେମିତି ନ କହିପାରିବେ। ଆଲାଉ କରିଦେଲା ବିହାରରେ। ମୋ ଟାଇମରେ ଆମେ କରିଥିଲୁ ଓଡ଼ିଶାର ଯୁବକ ଯୁବତୀ ପକେଇବେ, ସେ କରିଦେଲା ଇଣ୍ଡିଆ। ବିହାରୀ ନେଇଛି 60 ଭାଗ ମଦ ଦୋକାନ। ଯେଉଁ ଓଡ଼ିଆଟା ବଞ୍ଚୁଥିଲା, 10 12ଟା ଲୋକ ରଖିଥିଲା, ଗଲା। ଏହି ଓଡ଼ିଆ ମୋହନ ମାଝୀ, ମିଛରେ ପ୍ରେସ୍ କରୁଛ ତମେ। ନରେନ୍ଦ୍ର ମୋଦି ଯୁଦ୍ଧ କଲା ପାକିସ୍ତାନ, ଇଣ୍ଡିଆ ଗୋଡ଼ ତଳେ ପଡ଼ି ଟ୍ରମ୍ପର। ନରେନ୍ଦ୍ର ମୋଦି ସିଜ୍ ଫାୟାର କଲା ଟ୍ରମ୍ପ। ସେ କିଏ ଇଣ୍ଡିଆର? ସେ କିଏ? ଦରଦାମ ହୁ ହୁ, ଗ୍ୟାସ୍ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଡିଜେଲ ବଢ଼ିଲା, ପନିପରିବା ବଢ଼ିଲା, ସଉଦା ବଢ଼ିଲା, ଟ୍ରେନ୍ ରେଟ୍ ବଢ଼ିଲା, ବସ୍ ବଢ଼ିଲା। କି ପ୍ରେସ୍ ମିଟ୍ କରୁଛେ ମୋହନ ମାଝୀ? ଏ 12 ବର୍ଷରେ ଭାରତକୁ କାଙ୍ଗାଳ କରିଦେଲା ନରେନ୍ଦ୍ର ମୋଦି। ଏ 2 ବର୍ଷରେ କାଙ୍ଗାଳ କରିଦେଲ ତମେ ଓଡ଼ିଶାକୁ। ଆଇନ ଶୃଙ୍ଖଳା ବିଫଳ, ବେକାର ସମୟ ହୁ ହେଇ ବଢ଼ୁଛି, ଦରଦାମ ହୁ ହେଇ ବଢ଼ୁଛି। ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ମିଛରେ ତମେ 12 ବର୍ଷ ପୂର୍ତ୍ତି କରୁଛ, ଲଜ୍ଜା।
ପ୍ରଭାତୀ ପରିଡ଼ା କହିଲେ ନିମାପଡ଼ାରେ ମଦମୁକ୍ତ, ନିଶାମୁକ୍ତ ହବ, କିନ୍ତୁ ଆଖିରେ ପଟି ବାନ୍ଧିକି ପୁରୀ କଲେକ୍ଟରଙ୍କର ମଦ ଦୋକାନ ବଣ୍ଟା ହଉଛି।
ଆରେ ବାବୁ, ସେ କେବେ ଜୀବନରେ MLA ହେଇନଥିଲେ।
କିଏ?
ପ୍ରଭାତୀ ପରିଡ଼ା ସରପଞ୍ଚ ହେଇନଥିଲେ, ଚେୟାରମ୍ୟାନ୍ ହେଇନଥିଲେ, ହଠାତ୍ ହେଇଗଲେ, ହଠାତ୍ ଉପମୁଖ୍ୟମନ୍ତ୍ରୀ। କାମ ଜଣା ନାହିଁ କି ଦାମ ଜଣା ନାହିଁ। ସେ ଯେଉଁ ବିଭାଗରେ ଦାୟିତ୍ୱରେ ଅଛନ୍ତି, ଗୋଟେ ଯୋଜନା କଲେ ସୁଭଦ୍ରା 30 ଟଙ୍କା ଦିନକୁ। ଇଏ ଚା କପ୍ ବିସ୍କୁଟ ଦାମ 30।
ବିସ୍କୁଟ କୋଉଠି ଥିଲା ତା ଭିତରେ?
ଆଉ ଏ 30।
ଯୋଉମାନେ ଲକ୍ଷପତି ହେଇଛନ୍ତି ସେମାନେ ଆମେ କୋଟିପତି କରିବୁ।
କୋଉଠି ଲକ୍ଷପତି କିଏ ହେଲା 30 ଟଙ୍କା ନେଇକିରି?
କି ଗର୍ବ, କି ଅହଙ୍କାର!
ଛି ଛି ଛି, ଏଗୁଡ଼ାକ ଶୁଖିଲା କଥା।
ଉପମୁଖ୍ୟମନ୍ତ୍ରୀ।